ଶୁକ୍ରବାର ଦିନ ବିଶ୍ୱ ତମ୍ବାଖୁ ନିଷେଧ ଦିବସ ଅବସରରେ ଛତ୍ରପୁର ନିକଟବର୍ତ୍ତୀ ଗଞ୍ଜାମ ବ୍ଲକ ଅନ୍ତର୍ଗତ କରବଡ଼ା ପଞ୍ଚାୟତର ପାଠାଗାରଠାରେ ମା ରାମଚଣ୍ଡୀ ଟ୍ରଷ୍ଟ ଓ ବିଜୁ ପଟ୍ଟନାୟକ ହୋମିଓପ୍ୟାଥିକ ହସ୍ପିଟାଲ ଓ ମେଡିକାଲ କଲେଜର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ସଚେତନତା ଶିବିର ତଥା ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିର ସକାଳ 7 ଘଟିକାରୁ ଆରମ୍ଭ ହୋଇ ଦିବା 11 ଘଟିକା ତଥା ଅପରାହ୍ନ 4ଟାରେ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 10 ଜଣ ବିଭିନ୍ନ ବିଶେଷଜ୍ଞ ଡାକ୍ତର ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ ମନ୍ଦିର ଟ୍ରଷ୍ଟି ଶ୍ରୀ ଟୁଲୁ ପଣ୍ଡା, ପରିଚାଳନା କମିଟିର ସମ୍ପାଦକ ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା, ପୂଜା କମିଟିର ଉପଦେଷ୍ଟା ତଥା ଛତ୍ରପୁର ଏସଡିଜେଏମ୍ କୋର୍ଟର କ୍ୟାଡର ଏପିପି ଶ୍ରୀ ରାଜେଶ କୁମାର ମିଶ୍ର ଓ ଶ୍ରୀ ତ୍ରିପତି ବାଲାଜୀ ମିଶ୍ର ଓ ଶ୍ରୀ କେ ସତ୍ୟନାରାୟଣ ରେଡ୍ଡି, ପୂଜା କମିଟି ସଭାପତି ଶ୍ରୀ ଅଜୟ ନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀ ଦିବାକର ନାୟକ, ଶ୍ରୀ ଲସିତ ବରଣ ବେହେରା, ଶ୍ରୀ ସୁଧୀର ମହାରଣା, ଶ୍ରୀ ରାଜେଶ କୁମାର ନନ୍ଦ, ଶ୍ରୀ ମନୋଜ ମିଶ୍ର, ଶ୍ରୀ ଦଣ୍ଡପାଣି ମହାରଣା, ଶ୍ରୀ ତ୍ରିଲୋଚନ ରାଉଳ, ସମାଜସେବୀ ଶ୍ରୀ ଦିନେଶ ମହାନ୍ତି, ଶ୍ରୀ ଟୁଟୁ ନାୟକ ଓ ଶ୍ରୀ ଦୀପକ ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ। ସୂଚନାଯୋଗ୍ୟ ଯେ ଆଜିର ଏହି ସ୍ୱାସ୍ଥ୍ୟ ସେବା ଶିବିରରେ କରବଡ଼ା ପଞ୍ଚାୟତର ଶତାଧିକ ବ୍ୟକ୍ତି ବିଶେଷଙ୍କୁ ଔଷଧ ତଥା ଚିକିତ୍ସା ଯୋଗାଇଥିବାରୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ମା ରାମଚଣ୍ଡୀ ମନ୍ଦିର ତରଫରୁ କରାଯାଇଥିବା ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ମନ୍ଦିର କମିଟିର ସଂଯୋଜକ ଶ୍ରୀ କମଲ ପଣ୍ଡା ଏହାର ସୂଚନା ଦେଇଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।